Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କଣ ନା ନବମ ଶ୍ରେଣୀ ଯୋଉ ପୂଜା ଭ୍ୟାକେସନରେ ଯୋଉ ହଲିଡେ ହୋମୱାର୍କ ଦିଆଯାଇଛି, ତାର ବିଜ୍ଞାନର ସମସ୍ତ ଆନ୍ସର ଡିସ୍କସନ କରିବା। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହଉଛି? ସୋ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କଣ ଓ ପ୍ରତିକାରକ ଗୁଡ଼ିକ ଉଦାହରଣ ମାଧ୍ୟମରେ ବୁଝ। ଦେଖ, ଲେଖିପାରିବ କି ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ ବୋଲି କୁହାଯାଏ। କହିଲା, ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ବାଷ୍ପୀଭବନ ବୋଲି କୁହାଯାଏ। ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଲା ପୃଷ୍ଠ କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ। ପୃଷ୍ଠଭାଗର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଏ। ଯଥା ଯେମିତିକି ଲୁଗାକୁ ଶୁଖାଇଲା ବେଳେ ଏହାକୁ ଖୋଲି ଶୁଖାଇଲେ ଏହା ଶୀଘ୍ର ଶୁଖିଯାଏ। ତରଳର ତାପ ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁମାନେ ତାପ ଶକ୍ତି ଗ୍ରହଣ କରି ଅଧିକ ଗତୀୟ ଶକ୍ତିର ଅଧିକାରୀ ହୋଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ବାୟୁରେ ଅଧିକ ଜଳୀୟବାଷ୍ପ ରହିଲେ ବାଷ୍ପୀଭବନର ବେଗଟି ହ୍ରାସ ପାଇଥାଏ, ଆଉ ପବନର ବେଗ ବଢିଲେ ବାଷ୍ପୀଭବନର ବେଗଟି ବୃଦ୍ଧି ପାଇଥାଏ। କ୍ଲିୟର? ଏବେ ଆସିଯିବା 2 ନମ୍ବର କ୍ୱେଶ୍ଚିନ୍, ତ୍ୱରଣ ଓ ମନ୍ଦନ ମଧ୍ୟରେ ଉଦାହରଣ ସହ ପାର୍ଥକ୍ୟ ଦର୍ଶାଅ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଦେଖ, ଆମେ ଲେଖିପାରିବା ତ୍ୱରଣ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ଯୋଉ ପରିବର୍ତ୍ତନକୁ ବସ୍ତୁର ତ୍ୱରଣ ବୋଲି କୁହାଯାଏ। ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ ବୋଲି କୁହାଯାଏ। ସେମିତି ମନ୍ଦନ, ବସ୍ତୁର ପରିବେଗର ବିପରୀତ ଦିଗରେ ତ୍ୱରଣ ହେଲେ ତାହାକୁ ମନ୍ଦନ ବୋଲି କୁହାଯାଏ। ୟାର ଉଦାହରଣ ଯେମିତି କୂଅରୁ ପାଣି କାଢିବା। ଆମେ ଲେଖିପାରିବା ତ୍ୱରଣ is equal to ପରିବେଗ ବାଇ ସମୟ। ତ୍ୱରଣର ଏକକ ହଉଛି meter into second minus 2। Clear? Next ଆଲୋଚନା କରିବା, ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଲେଖି F is equal to ma ଟା ନିରୂପଣ କର। ଦ୍ୱିତୀୟ ଗତି ନିୟମ ଲେଖିପାରିବା କଣ ନା ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁର ସମ୍ବେଗର ପରିବର୍ତ୍ତନ ହାର ସେଇ ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ। ଗାଣିତୀୟ ସୂତ୍ରାୟନ କଣ ନା ମନେକର ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ମନେକର ୟୁଟା ହଉଛି ଗତିପଥର ଗୋଟିଏ ସ୍ଥାନରେ ସମୟରେ ବସ୍ତୁର ପ୍ରାରମ୍ଭିକ ପରିବେଗ, ଟି ହଉଛି 0। ଏଟା ହଉଛି ବସ୍ତୁର ତ୍ୱରଣ, ଭିଟା ହଉଛି ଟି ସମୟ ପରେ ଗତିପଥର ଆଉ ଏକ ସ୍ଥାନରେ ବସ୍ତୁର ଅନ୍ତିମ ପରିବେଗ, ଏଫ ଟା ହଉଛି ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ। ଲେଖିବ, ଯଦି P1 ବସ୍ତୁର ପ୍ରାରମ୍ଭିକ ସମ୍ବେଗ, P2 ବସ୍ତୁର ଅନ୍ତିମ ସମ୍ବେଗ ହୁଏ, ତେବେ କଣ P1 ଟା ହଉଛି MV, P2 ଟା ହଉଛି MV। ଲେଖିବ, ଟି ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ ହଉଛି P2 minus P1, ମାନେ MV minus MU, M ଟା କମନ ନେଇଗଲେ V minus U। ତେଣୁ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର ହୋଇଯିବ କଣ? M whole into V minus U by T। ତେଣୁ F is proportional to କଣ? Direct proportional to M whole into V minus U by T। Proportional to ଉଠିଲେ କନଷ୍ଟାଣ୍ଟ ବସିବ, F is equal to K into M V minus U by T। ତେଣୁ K into ଏରକମ ଆମେ କହିପାରିବା M, ଏଇଟା ହଉଛି acceleration V minus U by T। ତେଣୁ A V minus U by T ଜାଗାରେ ପଡ଼ିଗଲା A, K is equal K into MA। ଏହି ସମୀକରଣରେ K ହେଉଛି ଏକ ଆନୁପାତିକ ସ୍ଥିରାଙ୍କ, V minus U by T ହେଉଛି A, ହେଉଛି ବସ୍ତୁର ତ୍ୱରଣ। ତେଣୁ ଏକକ ବଳକୁ ଏମିତି ନିର୍ଦ୍ଧାରଣ କରାଯାଏ ଯେ K ର ମୂଲ୍ୟ 1 ହୁଏ। ସଂଜ୍ଞା ଅନୁସାରେ ଏକକ ବଳ ହେଉଛି ସେଇ ପରିମାଣର ବଳ ଯାହା ଏକ ବସ୍ତୁତ୍ୱର ବସ୍ତୁ ଉପରେ କାର୍ଯ୍ୟ କଲେ ସେଇ ବସ୍ତୁରେ ଏକ ତ୍ୱରଣ ସୃଷ୍ଟି ହୁଏ। ତେଣୁ ଆମେ କହିପାରିବା ଏସ୍ଆଇ ଏକକ ପଦ୍ଧତିରେ ବସ୍ତୁତ୍ୱର ଏକକ ହେଉଛି କେଜି, ତ୍ୱରଣର ଏକକ ହେଉଛି meter into second minus 2 ଏବଂ ବଳର ଏକକ ହେଉଛି ନ୍ୟୁଟନ, ଯାହା kg into meter into second minus 2 ଅଟେ। ଏହାର ସଂକେତ ଏନ୍ ଅଟେ। ଓକେ, ତେଣୁ 1 ନ୍ୟୁଟନ ହେଉଛି K into 1 kg into 1 into meter per second square। ତେଣୁ ଆମେ କହିପାରିବା Is equal to K into 1 kg into meter per second square। ତେଣୁ କେ ର ମୂଲ୍ୟ 1 ନିଆଯାଏ। ତ କେ ର ମୂଲ୍ୟ ଯେତେବେଳେ ଆମେ 1 ନେଇଯିବା, ତାହେଲେ F is equal to m a ହେଇଯିବ। ଆଉ କେ ର ମୂଲ୍ୟ 1 ନେଇଗଲେ, କେ ର ମୂଲ୍ୟ 1 ନେଇଗଲା ମାନେ କଣ? କେ ଆମର ଥିଲା କେ ଇଣ୍ଟୁ ଏମ ଏ ଥିଲା ନା, ତ କେ ର ମୂଲ୍ୟ 1 ନେଇଗଲେ F is equal to m a ହେଇଯିବ। ଆଉ ମାନେ ବଳ is equal to ବସ୍ତୁ ତ୍ୱରଣ ତ୍ୱରଣ। ଆଉ କ୍ଲିୟର? ଏତିକି ହେଲା ଉତ୍ତର, ସବୁତକ ଲେଖିଦବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବେଗ ଓ ପରିବେଗ ମଧ୍ୟରେ ଉଦାହରଣ ସହ ପାର୍ଥକ୍ୟ ଦର୍ଶାଅ। ଲେଖିପାରିବା ବେଗ ଓ ପରିବେଗ ମଧ୍ୟରେ ନା, ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ଏକକ ସମୟରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ଆଉ ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ ବୋଲି କୁହାଯାଏ। ବେଗ ହଉଛି ଗୋଟେ ଅଦିଶ ରାଶି, ପରିବେଗ ହଉଛି ଏକ ସଦିଶ ରାଶି। ବେଗ, ଏକ ଗତିଶୀଳ ବସ୍ତୁର ବେଗ ଆଦୌ ଶୂନ ହେବ ନାହିଁ। ଏକ ଗତିଶୀଳ ବସ୍ତୁର ବିସ୍ଥାପନ ଶୂନ ହେଲେ ପରିବେଗଟା ଶୂନ ହେବ। ଓକେ, ନେକ୍ସଟ ଯିବା, ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖ, ପ୍ରାଣୀ କୋଷ ନା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ପ୍ରାଣୀ କୋଷଟା କଣ? ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ଉଦ୍ଭିଦ କୋଷ ହଉଛି ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ। ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଏଥିରେ କଣ? କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଥାଏ। ଏଥିରେ ହଉଛି ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀ ମାନଙ୍କ ଠାରେ ଦେଖାଯାଇଥାଏ। ଏଥିରେ ରସଧାନୀ ଗୁଡ଼ିକ କଣ? ସ୍ଥାୟୀ ହୋଇଥାଏ। ପ୍ରାଣୀ କୋଷରେ ଲବକ ଆଦୌ ନଥାଏ, ଏଥିରେ ଲବକ ଦେଖାଯାଏ। ଏଥିରେ ସେଣ୍ଟ୍ରୋଜୋମ ଥାଏ, ଏଥିରେ କଣ? ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ। କ୍ଲିୟର? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ ଯିବା, କହିଲା କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ଲେଖ। ସରି, ଆଉ ଗୋଟେ ରହିଯାଇଛି। କହିଲା ପ୍ରାଣୀ କୋଷର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀ କୋଷର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ କହୁଛି। ଏଇଟା ହଉଛି ଉଦ୍ଭିଦ କୋଷ, ପ୍ରାଣୀ କୋଷ ମାନେ ଏଇଟା ଦେଖିପାରିବ। ଏଇ ଯୋଉ ଦେଖିପାରିବ, ଏଠୁ ଆମେ ଆସିଲେ କୋଷ ଝିଲ୍ଲି, ଏଇଟା ହଉଛି ମାଇଟୋକଣ୍ଡ୍ରିଆ, ଏଇଟା ହଉଛି ସେଣ୍ଟ୍ରିଓଲ, ଏଇଟା ହଉଛି ରାଇବୋଜୋମ, ଏଇଟା ହଉଛି କ୍ରୋମୋଜୋମ, ଏଇଟା ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏଇଟା ହଉଛି ନ୍ୟୁକ୍ଲିୟସ, ଏଇଟା ହଉଛି ଗଲଗି ବଡି, ଏଇଟା ହଉଛି ଭ୍ୟାକ୍ୟୁଓଲ, ଏଇଟା ହଉଛି ସାଇଟୋପ୍ଲାଜମ। କ୍ଲିୟର? ଏଇଟାକୁ ତୁମେ କରିପାରିବ। ଚିତ୍ର ବହି ଦେଖିଲେ, ବହିରେ ମଧ୍ୟ ଅଛି, ବହିରୁ ମଧ୍ୟ କରିପାରିବ। ନେକ୍ସଟ ହଉଛି କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। କୋଷ ଝିଲ୍ଲିର ଗଠନ ଆଉ କାର୍ଯ୍ୟଟିକୁ ବର୍ଣ୍ଣନା କର ବୋଲି କହୁଛି। ପ୍ରଥମେ ଲେଖିବା ଗଠନ। ନା କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି ବୋଲି କୁହନ୍ତି। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କୁହନ୍ତି। ଏହା ହଉଛି ଛିଦ୍ରଯୁକ୍ତ। ଗଠନଟା ଗଲା। କାର୍ଯ୍ୟ, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲ୍ଲି ସାହାଯ୍ୟ କରେ। କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ଭବ ହୋଇଥାଏ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୁଏ। ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ ଗାଢ଼ ଥିବା ଜଳ ଅଞ୍ଚଳକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦେଇ ସମ୍ଭବପର ହୋଇଥାଏ। ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। କୋଷୀୟ ବିପାଜନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ ଥାଏ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଆଉ ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅପେକ୍ଷା ବାହାରେ ଅଧିକ ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। ଓକେ, ନେକ୍ସଟ ଯିବା ରାସାୟନିକ ସାର ଓ ଜୈବିକ ସାର ମଧ୍ୟରେ ଉଦାହରଣ ସହ ପାର୍ଥକ୍ୟ ଦର୍ଶାଅ। ଦେଖ, ଜୈବ ସାର, ରାସାୟନିକ ସାର। ଜୈବ ସାର ନା ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଦେହାବଶେଷ ଓ ମଳମୂତ୍ର ଆଦିର ଅପଘଟନ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ହୋଇଥାଏ। ରାସାୟନିକ ସାର ହେଉଛି କଳକାରଖାନାରେ ପ୍ରସ୍ତୁତ କରାଯାଇଥାଏ। ଜୈବ ସାର ଅପେକ୍ଷାକୃତ କମ ପରିମାଣର ପୋଷକ ଦ୍ରବ୍ୟ ମିଳେ, ଏଥିରେ ହେଉଛି ଅଧିକ ପରିମାଣର ପୋଷକ ଦ୍ରବ୍ୟ ମିଳିଥାଏ। ଏଥିରେ ହେଉଛି ଜୈବ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ ଏଥିରେ ହେଉଛି ରାସାୟନିକ ସାରର ଜୈବ ବିଘଟନ ପ୍ରକ୍ରିୟା ଶୀଘ୍ର ହୋଇଥାଏ। ଜୈବ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମେ ନାହିଁ। ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ଉର୍ବରତା କମିଥାଏ। ଏଟା ହେଉଛି ପ୍ରଦୂଷଣ ଜନିତ ଅଧିକ ସମସ୍ୟା ସୃଷ୍ଟି କରେ ନାହିଁ। ଏଟା ହେଉଛି ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି କରିଥାଏ। କ୍ଲିୟର? ଏତିକି ହେଲା ତୁମର ସମ୍ପୂର୍ଣ୍ଣ ବିଜ୍ଞାନର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ଚ୍ୟାନେଲକୁ ସେୟାର ମଧ୍ୟ କରିନିଅ। Thank you so much.